ଏ ପାର୍କ ଛୋଟ ପିଲା ପାଇଁ, ଛୋଟ ପିଲାକୁ ପାର୍କ।
ନମସ୍କାର, ମୋ ପ୍ରଗତି ୟୁଟ୍ୟୁବ ପ୍ରଗତି ଫୁଲବାଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମେ ଆଜି ଆସି ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲା ତଥା ଓଡ଼ିଶା ର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ। ଆମେ ଦାରିଙ୍ଗବାଡ଼ିରେ ଆପଣମାନଙ୍କ ଦେଖିଲୁ କିରୁକୁଟି ଏମୁ ପକ୍ଷୀ ଦେଖିଲୁ, ତା ଛଡ଼ା ସେଠୁ ଆସିକି ଆପଣମାନଙ୍କ ଲଭର ପଏଣ୍ଟ ଦେଖିଲୁ, ତାପରେ ଆପଣଙ୍କ ଦାସିଙ୍ଗବାଡ଼ି ୱାଟରଫଲ୍ ଦେଖିଲୁ। ଏଠି ଆମର ଦୁଇଟା ପାର୍କ ଅଛି, ବଟରଫ୍ଲାଏ ପାର୍କ ଏବଂ ନେଚର ପାର୍କ। ବହୁତ ଖୁସି ଲାଗିଲା। ଆମେ ବିଭିନ୍ନ ଗାର୍ଡେନ, ବିଭିନ୍ନ ପ୍ରକାର ଜାଗାକୁ ଦେଖି ବହୁତ ଖୁସି ଲାଗିଲା। ଆଜି ଅନ୍ୟ ଯେମିତି ଏକ ଅତିଥି ଅଛନ୍ତି, ତାଙ୍କଠୁ ପଚାରିବା। ନମସ୍କାର।
ବହୁତ ଭଲ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
USA.
USA, United State of America. America. ଏତେ ସୁନ୍ଦର ଓଡ଼ିଆ ଭାଷାରେ କହି କଥା ହେଇପାରୁଛନ୍ତି।
ହଁ, ମୁଁ ଶିଖୁଛି।
ଶିଖୁଛନ୍ତି, ବହୁତ ବଢିଆ। ଆପଣ କନ୍ଧମାଳ କେତେ ମାସ ହେଲାଣି ଆପଣ ଆସିଛନ୍ତି କନ୍ଧମାଳ?
କନ୍ଧମାଳ?
ହଁ।
ଗୋଟେ ସପ୍ତାହରେ।
ଗୋଟେ ସପ୍ତାହରେ। କନ୍ଧମାଳ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଠି ଆପଣ ଦେଖୁଛନ୍ତି ଜଙ୍ଗଲ ଅଛି, ଝରଣାରେ ପାଣି ବହି ଯାଉଛି, ସୁଲୁସୁଲିଆ ପବନ ବହୁଛି, ବୁଲିବାକୁ କେମିତି ଲାଗୁଛି?
ବହୁତ ଭଲ।
ସେଥିପାଇଁ ତ କୁହାଯାଏ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆପଣ ଏ ପରିବେଶଟା ବହୁତ ଭଲ ଲାଗୁଛି ଆପଣଙ୍କୁ। ଧନ୍ୟବାଦ। USA, ବାह, ଏତେ ସୁନ୍ଦର ଭାବରେ ଓଡ଼ିଆ ଭାଇ ଆମର କହୁଛନ୍ତି। ଭାଇ ଆସିଛନ୍ତି ଆମେରିକାରୁ। ତ ଆପଣ କେତେ ମାସ, କେତେ ଦିନ ହେଲାଣି ଓଡ଼ିଶାକୁ ଆସିଛନ୍ତି?
9 ମହିନା।
9 ମାସ। ଏତେ ସୁନ୍ଦର ଭାବରେ ଓଡ଼ିଆ କହୁଛନ୍ତି। କନ୍ଧମାଳ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଏଟା ବହୁତ ସୁନ୍ଦର।
ତ ଆପଣଙ୍କ ଏଠି ଯୋଉ ଆପଣମାନେ କ'ଣ କ'ଣ ଜାଗା ସବୁ ଦେଖିଲେଣି କନ୍ଧମାଳ ଆସିକି? କୋଉ କୋଉ ଜାଗା ସବୁ ଦେଖିଲେଣି କନ୍ଧମାଳକୁ ଆସିକି? କ'ଣ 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 ସବୁ ଦେଖିଲେଣି?
ମୁଁ ହିଲ୍ ଭ୍ୟୁ ପଏଣ୍ଟ ଦେଖିଲି।
Hill View Point.
ଆଉ
ସନସେଟ୍?
ସନସେଟ୍ ପଏଣ୍ଟ ମୁଁ ଦେଖିନାହିଁ।
ଦେଖିନାହାନ୍ତି?
ଦେଖିନାହିଁ।
ଆଉ କେମିତି ଲାଗୁଛି ଆମର ପରିବେଶ?
ବହୁତ ଭଲ, ବହୁତ ଭଲ ଲାଗୁଛି। ଷ୍ଟ୍ରବେରୀ ମୁଁ ଖାଇଲି, ବହୁତ ଭଲ।
ଷ୍ଟ୍ରବେରୀ, ବହୁତ ବଢିଆ। ଆଜି ଆମ ଗହଣରେ ଆମର ଭାଇ ଥିଲେ, ଆମେରିକାରୁ ଆସିଛନ୍ତି। କମ୍ ଦିନରେ ଆଜି ସେ ଓଡ଼ିଆ ଭଲ ଭାବରେ କହିପାରୁଛନ୍ତି ଏବଂ ସେ ପାର୍କ ବୁଲୁଛନ୍ତି। ଆମେ ଭାଇଙ୍କ ସହିତ ସାକ୍ଷାତ ହେଲୁ, ବହୁତ ଭଲ। ସେଠି କନ୍ଧମାଳ ଆସିକି ଦାରିଙ୍ଗବାଡ଼ିର ଷ୍ଟ୍ରବେରୀ ଖାଇକି ବହୁତ ଖୁସି ଭାଇଙ୍କୁ ଲାଗୁଛି। ଭାଇ, ଗୋଟେ କଥା ମୁଁ ପଚାରିବି, ଆପଣ କ'ଣ ପାଇଁ ଆସିଛନ୍ତି କନ୍ଧମାଳ? କ'ଣ କାମ ପାଇଁ ଆସିଛନ୍ତି?
ମୋର କାମ ଗ୍ରାମ ବିକାଶ का काम है, ଗୋଟେ NGO का काम है। ତ ମୁଁ ଚାର ଡିଷ୍ଟ୍ରିକ୍ଟ ମୋର କାମ है, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ। ତ ଏବେ ମୋର କାମ କନ୍ଧମାଳ।